ଖୁବ୍ ଶୀଘ୍ର ମୁଁ ଚାଲିଯିବି, ହେଲେ ସେ ଘରକୁ ଗଲା ପରେ କେମିତି ମୁଁ ସାଇ ମୁହଁକୁ ଚାହିଁବି? କେମିତି କହିବି, ସାଇ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ? କେମିତି କହିବି ସାଇ, ଏଇଟା ମତେ ଉପର ବାଲାର ଇଚ୍ଛା, ତମେ ମତେ କେବେ ମିଳିବାର ନଥିଲ, କେବେ ବି ମିଳିବାର ନଥିଲ।
ତମେ ମତେ କ୍ଷମା କରିଦବ କ୍ରିଷ୍ଣା, ତମେ ମତେ କ୍ଷମା କରିଦବ। ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯେ ନିଜ ହାତରେ ତିଆରି କରିଥିବା ପ୍ରେମର ବାଇଚଢ଼େଇ ବସାଟାକୁ ଭାଙ୍ଗି ଦେବାକୁ ବାଧ୍ୟ ହେଲି। ତମ ଆଶା ଭରସାକୁ ମୁଁ ଶବ ସଜେଇ ଦେଲି। ମୁଁ ଜାଣିଛି କଥାଟା ଜାଣିଲା ପରେ ତମେ ମତେ ଭୁଲ ବୁଝିବ, ହେଲେ ତା ଛଡ଼ା ମୋ ପାଖରେ ଆଉ କିଛି ବାଟ ନଥିଲା।
ମୋ ପାଖରେ କିଛି ବାଟ ନଥିଲା ସାଇ। ବାଟରେ ଚାଲୁ ଚାଲୁ ଏମିତି କୁହୁଡ଼ି ମାଡ଼ି ଆସିବ ବୋଲି ମୁଁ ଜାଣିନଥିଲି। ବାଟ ମଡ଼ା ହେଇଗଲି ସାଇ, ଝୁଣ୍ଟି ପଡ଼ି ମୋ ଲହୁ ଲୁହାଣ ହେଇଗଲି।
ମୁଁ ଏମିତି ଲୁହ ଲୁହାଣ ହେଇଯାଇଛି ଯେ ସାରା ଜୀବନ ଆଉ ହସି ପାରିବିନି। ଭାବିଥିଲି ଆସିବା ବାଟରେ ମୋର ମରଣ ହେଇଯିବ, ହେଲେ ମରଣ ହିଁ ମୋତେ ଡରିଗଲା। ଏ କ୍ରିଷ୍ଣା, ଏଇ ଅତିଥି, ମତେ ମାରିଦିଅ କ୍ରିଷ୍ଣା, ତ ମତେ ଶେଷ କରିଦିଅ, କାହିଁକି ନା ମୁଁ ତମକୁ ଭୁଲି ଆଉ କାହାର ହେଇସାରିଛି।
ତମେ ଠିକ କରିଛ ସାଇ, ତମେ ଏକଦମ ଠିକ କରିଛ। ତମେ ଏମିତି ଗୋଟେ ଖୁସି ଖବର ଦେଲ ଯେ ମତେ ତ ଆଜି ଜୋରେ ହସିବାକୁ ଇଚ୍ଛା ହଉଛି।
କ୍ରିଷ୍ଣା!
ତମେ କାନ୍ଦନି ସାଇ, ତମେ ହସ, ଆହୁରି ଖୁସି ହୁଅ, ଜୋରେ ହସ ତମେ।
ଚେଷ୍ଟା କଲେ ମୁଁ ହସି ପାରୁନି କ୍ରିଷ୍ଣା, ମୋ ହସ ସବୁ ଆଖିରେ ଲୁହ ହେଇ ଝରି ଯାଉଛି। ପାରୁଛ ତ ମତେ ଅଭିଶାପ ଦିଅ, ମୋର ଆୟୁଷ ଥାଉ ଥାଉ ମରଣ ହେଇଯାଉ।
ଆରେ, କେମିତି ମୁଁ ତମ ମରଣ ଚାହିଁବି? ବରଂ ଠାକୁରଙ୍କୁ ଡାକୁଛି, ମୋ ଆୟୁଷ ନେଇ ତମେ ବଞ୍ଚି ରହିଥାଅ। ତମ ଟ୍ରେନକୁ ଅପେକ୍ଷା କରିଥିଲି, ଭାବିଥିଲି ତମ ଟ୍ରେନରେ ଶେଷ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିବି, ହେଲେ ସମୟ ଆମକୁ ସାଥ ଦେଲାନି। ତମ ଟ୍ରେନଟା ଶେଷ ଷ୍ଟେସନରେ ପହଞ୍ଚିବା ଆଗରୁ ମୁଁ ଆଉ ଗୋଟେ ଟ୍ରେନରେ ବସି ଯାଇଛି ସାଇ।
ତା ମାନେ ତମେ
ତମକୁ ଭୁଲି ରାଜକୁ ବାହା ହେବା ପାଇଁ ମୁଁ ନିଷ୍ପତ୍ତି ନେଇ ସାରିଛି ସାଇ।
କ୍ରିଷ୍ଣା!
ତମେ ମତେ ଭଲ ପାଉଥିଲ, ହେଲେ ସେ ରାକ୍ଷସ ମୋ ଛାତି।